ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ମହିଳାଙ୍କୁ ମୋହନ ସରକାରଙ୍କ ଦଶହରା ଭେଟି। ସୁଭଦ୍ରା ଯୋଜନାରେ ଖାତାକୁ ଆସିଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପକୃତ ହେଲେ 35 ଲକ୍ଷରୁ ଅଧିକ ହିତାଧିକାରୀ। ଗତ 17 ତାରିଖରେ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଲଗାତାର ଦଶମ ଥର ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5 ପ୍ରତିଶତରେ ରେପୋ ରେଟ୍କୁ ସ୍ଥିର ରଖାଯାଇଥିବା ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। 2023 ଫେବୃଆରୀରୁ ରେପୋ ରେଟ୍ ରହିଛି ଅପରିବର୍ତ୍ତିତ। ଟେରିଟୋରିଆଲ ଆର୍ମିର ଦୁଇ ଯବାନ ଅପହରଣ ମାମଲା, ଜଣେ ଫେରିଥିବା ବେଳେ ଅନ୍ୟ ଜଣଙ୍କୁ ଚାଲିଛି ଖୋଜା। ବୁଧବାର ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା କୋକେରନାଗ ଅଞ୍ଚଳରୁ ଦୁଇ ଯବାନଙ୍କୁ ଆତଙ୍କବାଦୀ କରିନେଇଥିଲେ ଅପହରଣ। ଆଜି ଜଗତ ଜନନୀ ମା ଦୁର୍ଗାଙ୍କ ମହାଷଷ୍ଠୀ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମହାମାୟୀଙ୍କ ସପ୍ତମୀ ପୂଜା। ସୁନା ଚାନ୍ଦି ମେଢ଼ରେ ମଣ୍ଡପରେ ଝଟକୁଛି ମାଙ୍କ ମୃନ୍ମୟୀ ପ୍ରତିମା। ସବୁଠି ଆଧ୍ୟାତ୍ମିକ ଓ ଉତ୍ସାହର ପରିବେଶ। ଚିରନିଦ୍ରାରେ ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଧନେଶ୍ୱର ମାଝୀ। 84 ବର୍ଷ ବୟସରେ କେସିଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। କେସିଙ୍ଗା ଓ ନର୍ଲାରୁ 5 ଥର ହୋଇଥିଲେ ବିଧାୟକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସବୁ ଅପେକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି। ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ହିତାଧିକାରୀଙ୍କ ପାଖକୁ ମେସେଜ ଆସିଛି। ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଥିବାରୁ ହିତାଧିକାରୀଙ୍କ ଘରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବାରିପଦାର ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ପଠାଇଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଗତ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଲଗାତାର ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5 ପ୍ରତିଶତରେ ରେପୋ ରେଟ୍କୁ ସ୍ଥିର ରଖିଲା ଆରବିଆଇ। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। 2023 ଫେବୃଆରୀରୁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଫଳରେ ଇଏମ୍ଆଇରେ ବୃଦ୍ଧି ଘଟିବନି। ଶକ୍ତିକାନ୍ତ ଦାସ ନେତୃତ୍ୱାଧୀନ ଏକ 6 ଜଣିଆ ମନିଟାରୀ ପଲିସି କମିଟି ବା ଏମ୍ପିସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଏମ୍ପିସିରେ ଚଳିତ ଥର 3 ଜଣ ନୂଆ ସଦସ୍ୟଙ୍କୁ ସ୍ଥାନିତ କରାଯାଇଥିଲା। ସେମାନେ ହେଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସ ନିର୍ଦ୍ଦେଶକ ପ୍ରଫେସର ରାମ ସିଂ, ଅର୍ଥନୀତିଜ୍ଞ ସୌଗତ ଭଟ୍ଟାଚାର୍ଯ୍ୟ ଏବଂ Institute for Studies in Industrial ଡେଭଲପମେଣ୍ଟର ନିର୍ଦ୍ଦେଶକ ଡକ୍ଟର ନାଗେଶ କୁମାର। ଗତ ଅକ୍ଟୋବର 7ରୁ ଆରମ୍ଭ ହୋଇଥିଲା ଏମ୍ପିସିର ତିନିଦିନିଆ ଆର୍ଥିକ ନୀତି ସମୀକ୍ଷା ବୈଠକ। ବୁଧବାର ଦିନ ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକେରନାଗ ଅଞ୍ଚଳରେ ଆତଙ୍କବାଦୀମାନେ ଟେରିଟୋରିଆଲ ଆର୍ମିର ଦୁଇ ଜଣ ଯବାନଙ୍କୁ ଅପହରଣ କରିନେଇଥିଲେ। ସେହି ଯବାନଙ୍କ ମଧ୍ୟରୁ ଜଣେ ଫେରି ଆସିବାରେ ସଫଳ ହୋଇଛନ୍ତି। ଦ୍ୱିତୀୟ ଜଣଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ହୋଇଛି। ଏହା ପୂର୍ବରୁ ଅକ୍ଟୋବର 5 ତାରିଖ ଦିନ ଜମ୍ମୁ କାଶ୍ମୀରର କୁପୱାର ଜିଲ୍ଲାରେ ଆତଙ୍କବାଦୀ ବିରୋଧୀ ମିଳିତ ଅପରେସନ ଆରମ୍ଭ ହେବା ପରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। 2020ରେ ସମାନ ଢଙ୍ଗରେ ଜଣେ ଟେରିଟୋରିଆଲ ଆର୍ମି ଯବାନଙ୍କୁ ଅପହରଣ କରିନେଇଥିଲେ ଆତଙ୍କୀ। ଘଟଣାରେ 5 ଦିନ ପରେ ପରିବାର ଲୋକଙ୍କୁ ଯବାନଙ୍କ ପୋଷାକ ମିଳିଥିଲା। ଏକ ବର୍ଷ ପରେ ମିଳିଥିଲା ଯବାନଙ୍କ ମୃତଦେହ। ଏବେ ସେହିପରି ଭାବେ ଯବାନଙ୍କୁ ଉଠାଇ ନେଇଛନ୍ତି ଆତଙ୍କୀ। ଗତ କିଛି ଦିନ ହେବ ଆତଙ୍କୀ ନିପାତ ଅଭିଯାନ ଚଳାଇଛି ଭାରତୀୟ ସେନା। ଖୋଜି ଖୋଜି ଆତଙ୍କବାଦୀଙ୍କୁ କରାଯାଉଛି ଏନକାଉଣ୍ଟର। 5 ଦିନ ତଳେ କୁପୱାଡ଼ ଜିଲ୍ଲାର ସେନାର ସର୍ଚ୍ଚ ଅପରେସନ ବେଳେ ନିପାତ ହୋଇଥିଲେ ଦୁଇ ଆତଙ୍କବାଦୀ। ଏଥିରେ ଉତ୍ତ୍ୟକ୍ତ ହୋଇ ଯବାନଙ୍କୁ ଅପହରଣ କରିନେଇଥିବା ଅନୁମାନ କରାଯାଉଛି। ଆଜି ମହାଷଷ୍ଠୀ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜା। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷଷ୍ଠୀ ପୂଜା ଚାଲିଛି। ଆଜି ଜଗତ ଜନନୀ ମା ଦୁର୍ଗାଙ୍କ ମହାଷଷ୍ଠୀ ପୂଜା। ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ। ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଏଥିପାଇଁ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଓ ଓ ଉତ୍ସାହର ପରିବେଶ। ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଇ ମଣ୍ଡପରେ ପୂଜା କରାଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନା ଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛି। ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ। କେସିଙ୍ଗା ଓ ନର୍ଲାରୁ 5 ଥର ବିଧାୟକ ହୋଇଥିଲେ ଧନେଶ୍ୱର ମାଝୀ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। କେସିଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଧନେଶ୍ୱର ମାଝୀଙ୍କୁ କେସିଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।